ଆଜିର ଗଳ୍ପକୁ ସ୍ୱାଗତ। ସାଗର ଯେତେବେଳେ ତା ବେଡ଼ରୁମ୍କୁ ଆସିଲା, ସେ ଦେଖିଲା ଯେ ତା ସ୍ତ୍ରୀ କାହା ସହ ହସି ହସି ଫୋନ୍ରେ କଥା ହେଉଛି। ନିଜ ସ୍ୱାମୀକୁ ରୁମ୍ରେ ଦେଖି ଚୁପଚାପ ବାଲକୋନିକୁ ଉଠି ପଳେଇଲା ଆଉ ବହୁତ ସମୟ ପର୍ଯ୍ୟନ୍ତ ଛିଡ଼ା ହୋଇ କଥା ହେଲା। ସାଗରକୁ ଏସବୁ ଆଦୌ ଭଲ ଲାଗୁନଥିଲା। ସେ ଭାବିଲା, ଆଜିକାଲି ଲିପି ବଦଳିଗଲା ପରି ଲାଗୁଛି। ସେ ସାଗର ସହିତ ନା ଭଲସେ ପଦେ କଥା ହେଉଛି, ନା ରାତିରେ ତା ସାଙ୍ଗେ ଖାଉଛି, ନା ତାକୁ ଅପେକ୍ଷା କରି ବସୁଛି। ଟିକେ ଭଲସେ କଥା ହେଉଛି। ସେ ସବୁବେଳେ ଫୋନ୍ରେ ବ୍ୟସ୍ତ ରହୁଛି ଆଉ କେବେ କେବେ ବହୁତ ରାତି ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ କାହା ସହ ଚାଟିଂ କରୁଛି। ଆଉ କେବେ କେବେ ଫୋନ୍ ଆସିଲେ ମୋ ଆଗରେ କଥା ନ ହୋଇ ଉଠିକି କେଉଁଠିକି ଏକା କଥା ହେବାକୁ ପଳାଏ। ସାଗର ସତ କ'ଣ ଜାଣିବା ପାଇଁ ତା ମୁଣ୍ଡ ବିଚଳିତ ଲାଗୁଥିଲା। ସେ ଯେତେବେଳେ ତା ଫୋନ୍ ଚେକ୍ କରିବାକୁ ଚେଷ୍ଟା କରୁଥିଲା, ସବୁଥିରେ ପାସୱାର୍ଡ଼। କାରଣ ସେ ଭଲ ଭାବରେ ଜାଣିଛି, ସିଧା ସିଧା ପଚାରିଲେ ଲିପି ରାଗିଯିବ ଆଉ ନିଜ ଫୋନ୍ ବି ଚେକ୍ କରିବାକୁ ଦେବ ନାହିଁ। ଲିପି ଆଉ ସାଗରର ବାହାଘରକୁ 12 ବର୍ଷ ବିତିଗଲାଣି। ତାଙ୍କ ଦୁଇ ଜଣଙ୍କର ଗୋଟେ 7 ବର୍ଷର ଝିଅ ଅଛି, ଯାହା ନାଁ ଗୁଡି। ପ୍ରଥମେ ପ୍ରଥମେ ଦୁଇ ଜଣ ଯାକ ମିଶି ଝିଅ କଥା ବୁଝୁଥିଲେ, କିନ୍ତୁ ଧୀରେ ଧୀରେ ସାଗର ଅଫିସ କାମରେ ବ୍ୟସ୍ତ ରହିବାରୁ ଲିପି ଝିଅର ସବୁ ଦାୟିତ୍ୱ ନେଉଛି। ସାଗରକୁ ଦିଆଯାଇଥିବା ସବୁ ଦାୟିତ୍ୱକୁ ସିଏ ବି ଠିକ୍ ଭାବରେ ତୁଲାଏ। ସେ ଦିନସାରା ଅଫିସରେ ପରିଶ୍ରମ କରୁଥିଲା ଆଉ ରାତିରେ ମଧ୍ୟ ଓଭର ଡ୍ୟୁଟି କରୁଥିଲା। କେବେ କେବେ ସେ ରାତିରେ ଘରକୁ ନ ଆସି ଅଫିସରେ ଶୋଇପଡ଼ୁଥିଲା। ସେ ସବୁବେଳେ ଲିପିକୁ କହୁଥିଲା, ଏତେ ପରିଶ୍ରମ ତୁମ ଦୁଇ ଜଣଙ୍କ ପାଇଁ ହିଁ କରୁଛି। ତୁମ ଦୁଇ ଜଣଙ୍କର ଯାହା ଦରକାର ସବୁ ଆଣିକି ଦେବି। ଘରେ ଅଭାବର ପଇସା ଅଭାବ ରହିବନି। ଲିପି କିନ୍ତୁ ବୁଝିପାରୁନଥିଲା, ତା'ଠାରୁ ଦିନକୁ ଦିନ ଦୂରେଇ ଯାଉଥିଲା କାହିଁକି? ଯେବେଠାରୁ ଲିପି ତା ସହିତ ଏମିତି ବ୍ୟବହାର କଲାଣି, ସେବେଠାରୁ ସାଗରକୁ ଚିନ୍ତା ଘାରୁଥିଲା। କାରଣ ସେ ଘରକୁ ଜଲ୍ଦି ଆସିବାକୁ ଲାଗିଲା, ଯେମିତି ସେ ଲିପି ଉପରେ ନଜର ରଖିପାରିବ। କିନ୍ତୁ ଲିପି ତା ଦୁନିଆରେ ମଗ୍ନ। ତା ପାଖରେ ଏବେ ସାଗର ପାଇଁ ଆଦୌ ସମୟ ନାହିଁ। ହଁ, ସେ ତା ଝିଅକୁ ସମୟ ଅତିବାହିତ କରୁଥିଲା, କିନ୍ତୁ ଯେତେବେଳେ ସ୍ୱାମୀକୁ ସମୟ ଦେବା ପାଇଁ ସାଗର କୁହେ, ସେ କିଛି ନା କିଛି ବାହାନା କରି ସେଠାରୁ ପଳାଉଥିଲା, ନଚେତ୍ ଫୋନ୍ରେ ଲାଗୁଥିଲା। ସେ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହୋଇଥିଲା। ପ୍ରଥମେ ପ୍ରଥମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଧୀରେ ଧୀରେ ସମୟ ସହିତ ଭଲ ପାଇବା ବି କମି ଲାଗିଲା। ଆଉ ଏବେ ସାଗର ଲିପିକୁ ସନ୍ଦେହ ନଜରରେ ଦେଖୁଥିଲା, କାହିଁକିନା ଲିପି ସେମିତି କିଛି କରୁଥିଲା ଯେମିତି ତାକୁ ସାଗର ସନ୍ଦେହ କରିବା ସ୍ୱାଭାବିକ କଥା। ସାଗରକୁ ଏମିତି ଲାଗୁଥିଲା ଯେମିତି ଲିପିର ଆଉ କେଉଁ ପୁଅ ସହିତ ସମ୍ପର୍କ ଅଛି। ସେ ଏସବୁକୁ ଆଦୌ ସହିପାରୁନଥିଲା। ଏଇସବୁ କଥା ଦିନ ରାତି ମୁଣ୍ଡରେ ପଶୁଥିଲା। ମୁଁ ଏମିତି କ'ଣ ଅଭାବ କରିଦେଲି ଯେ ଲିପି ଏ କାମରେ ସବୁ କରୁଛି? ସବୁବେଳେ ଟେନସନରେ ରହୁଥିଲା ଆଉ ଭାବୁଥିଲା, ଲୋକମାନେ ଯେତେବେଳେ ଏସବୁ କଥା ଜାଣିବେ, ମୋତେ ସବୁ ଆଙ୍ଗୁଳି ଦେଖାଇ ଇଆଡ଼ୁ ସିଆଡ଼ୁ କହିବେ। ମୁଁ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବି ତ? ସେ ଏସବୁ କଥା କେତେ ଦୂର ସତ ଜାଣିବା ପାଇଁ ଗୋଟେ ଉପାୟ ବାହାର କଲା। ଅଫିସରୁ ସେ ଆସି ତା ସ୍ତ୍ରୀକୁ କହିଲା, ମୋତେ କିଛି ଦିନ ପାଇଁ ଗାଁକୁ ଯିବାର ଅଛି, ତମେ ପୁଅକୁ ସମ୍ଭାଳିଦେବ। ଏକଥା ଶୁଣି ଖାମଖିଆଲି ପରି କହିଲା, ତୁମର ଯୁଆଡ଼େ ଇଚ୍ଛା ଯାଅ, ମୁଁ କିଛି କରିନେବି। ଲିପି ସେତେବେଳେ ତା ପୁଅ ଗୁଡୁକୁ ଆଣିବାକୁ ଗଲା। ସେହି ସମୟରେ ସାଗର ତା ବେଡ଼ରୁମ୍ରେ କ୍ୟାମେରା ଲଗାଇଦେଲା ଆଉ ନିଜେ 15 ଦିନ ପାଇଁ ଗାଁକୁ ଚାଲିଗଲା। ସେ ଯେତେବେଳେ ଗାଁକୁ ଘରକୁ ଆସିଲା, ସେ କ୍ୟାମେରା ରେକର୍ଡ଼ିଂ ଦେଖି ତା ପାଦ ତଳୁ ମାଟି ଖସିଗଲା। ସେ ସ୍ତବ୍ଧ ହୋଇଗଲା। ଭିଡ଼ିଓରେ ସଫା ସଫା ଦେଖାଯାଉଥିଲା କି ତା ଅନୁପସ୍ଥିତିରେ କେହି ଜଣେ ବାହାର ଲୋକ ସବୁଦିନ ରାତି ଅଧରେ ତା ସ୍ତ୍ରୀର ବେଡ଼ରୁମ୍କୁ ଯାଉଥିଲା ଆଉ 2-3 ଘଣ୍ଟା ପରେ ପଳାଉଥିଲା। ଏସବୁ ଦୃଶ୍ୟ ଦେଖି ସାଗର ରକ୍ତ ଚାଉଳ ଚୋବାଉଥିଲା। ସେ ତୁରନ୍ତ ସ୍ତ୍ରୀକୁ ଚିଲେଇକି ଡାକିଲା, ମୁଁ କ'ଣ ଡାକିଛି ତୁମକୁ ଶୁଭୁନି? ଲିପି ତା ପୁଅକୁ ପଢ଼ାଉଥିଲା। ସେ ଚିଲେଇକି କହିଲା, ଏବେ ମୁଁ ଯାଇପାରିବିନି, ଏବେ ମୁଁ ଗୁଡୁକୁ ପଢ଼ାଉଛି, କିଛି ସମୟ ପରେ ଯିବି। ସାଗର ପୁରା ରାଗିଗଲା। ତୁମକୁ ଡାକିଲି ମାନେ ସାଙ୍ଗେ ସାଙ୍ଗେ ତୁମକୁ ଆସିବାକୁ ପଡ଼ିବ। ମୋର ତୁମ ସହିତ କିଛି ଜରୁରୀ କଥା ଅଛି। ରୁମକୁ ଆସିବା ମାତ୍ରେ ସାଗର ତା ଗାଲ ଗୋଟେ ଶକ୍ତ ଚାପୁଡ଼ା ଦେଇ କହିଲା, ତୁମ ମୁହଁକୁ ଟିକେ ଲାଜ ନାହିଁ? ଏତେ ତଳକୁ ତୁମେ ଖସି ଯାଇପାରିଲ? ମୁଁ ନଥିବା ଅବସ୍ଥାରେ ମୋ ପଛରେ କ'ଣ ସବୁ କାରନାମା କରୁଛ? ଲିପି ଚାପୁଡ଼ା ଖାଇ ସାରିବା ପରେ ସ୍ତବ୍ଧ ହୋଇ ଛିଡ଼ା ହୋଇଥିଲା ଆଉ ପଛକୁ ବୁଲି ଲାପଟପ୍ରେ ଚାଲିଥିବା ଭିଡ଼ିଓକୁ ଦେଖିଲା। ଆଉ କିଛି ସମୟ ପରେ ଓଠରେ ଟିକେ ମୁରୁକି ହସ ମାରି ତା ଆଖିରୁ ଲୁହ ଝରିଗଲା। ସେ ଟିକେ ଗମ୍ଭୀର ସ୍ୱରରେ କହିଲା, କ'ଣ ହେଲା ସାଗର? ତୁମକୁ ଏଇ ଭିଡ଼ିଓ ଦେଖି ଏତେ ଖରାପ କ'ଣ ପାଇଁ ଲାଗୁଛି? ସାଗର ରାଗ ଦାନ୍ତ କଡ଼ମଡ଼ କରି କହିଲା, ଆମେ ବୋଧେ ଭଲ ପାଇ ବିବାହ କରିଥିଲେ। ଦୁହେଁ ଦୁହିଁଙ୍କର ଜୀବନସାଥୀ ସାରା ପ୍ରତିଜ୍ଞା କରିଥିଲେ। କ'ଣ ଏଇଟା ତୁମ ଭଲ ପାଇବା? ମୁଁ ତୁମ ପରି ଗୋଟେ ଧୋକାବାଜ ନାରୀ ସହ ଗୋଟେ ମିନିଟ୍ ବି ଆମ ଭଲ ପାଇବାକୁ କଳଙ୍କିତ କରିଦେଲ। ମୋ ଭଲ ପାଇବାରେ ଏମିତି କ'ଣ ଅଭାବ ରହିଯାଇଥିଲା ଯେ ତୁମେ ଗୋଟେ ପରପୁରୁଷକୁ ଆମ ବେଡ଼ରୁମ୍କୁ ନେଇ ଆସିଲ? ତୁମେ ନାରୀ ନାଁରେ ଗୋଟେ କଳଙ୍କ। ଏବେ ସୁମିତି ଆଗକୁ କିଛି କହିବା ଆଗରୁ ତା ଗଲାରେ ଗୋଟେ ଶକ୍ତ ଚାପୁଡ଼ା ବସିଲା, ଯାହାଫଳରେ କିଛି ସମୟ ପାଇଁ ନୀରବତାର ଛାଇ ଖେଳିଗଲା। କିଛି ସମୟ ପାଇଁ ସାଗର ମଧ୍ୟ ଚୁପ୍ ରହିଲା। ଚୋର ମୁହଁ ଟାଣ, ନିଜେ ଏତେ ବଡ଼ ଭୁଲ କରି ତମ ମୁହଁ ଟିକେ ଲାଜ ସରମ ନାହିଁ? ତାପରେ ପୁଣି ମୋତେ ଚାପୁଡ଼ା ମାରିବାକୁ ସାହସ କଲ କେମିତି? ଏତିକି କହି ଲିପି ମାରିବା ପାଇଁ ଯେମିତି ଆଗକୁ ବଢ଼ିଲା, ଲିପି ତାକୁ ଗୋଟେ ଧକ୍କା ପକେଇଲା ଆଉ ସେ ସିଧା ଯାଇ ବେଡ଼୍ ଉପରେ ପଡ଼ିଗଲା।
ଲିପି କହିଲା, ଆଜି ତୁମେ ଗୋଟେ ପୁରୁଷକୁ ଆମ ବେଡ଼ରୁମ୍କୁ ଯିବାର ଦେଖିଦେଲ, ସେଥିପାଇଁ ତୁମକୁ ବହୁତ କଷ୍ଟ ହେଲା। ସେଥିପାଇଁ ତୁମେ ଆମ ଭଲ ପାଇବାକୁ ସନ୍ଦେହ କରି ମୋତେ ସାରା ପ୍ରଶ୍ନ କରୁଛ। ଆଜି ସେଇ ସବୁ ପ୍ରଶ୍ନ ମୁଁ ତୁମକୁ ପଚାରୁଛି। ତୁମେ ମୋତେ କୁହ, ମୋ ଭଲ ପାଇବାରେ କେଉଁଠି ଅଭାବ ରହିଯାଇଥିଲା ଯେ ତୁମେ ତୁମ ସେକ୍ରେଟାରୀ ରିୟାର ବେଡ଼ରୁମ୍ ପର୍ଯ୍ୟନ୍ତ ଯାଇ ପହଞ୍ଚିଗଲ? ଏକଥା ଶୁଣି ସାଗର କାବା ହୋଇଗଲା। ଆଉ କିଛି ସମୟ ପରେ ରାଗିକି ଚିଲେଇଗଲା, ତୁମର ସବୁ ସତ ଆଜି ଧରା ପଡ଼ିଯାଇଛି, ଆଉ ତୁମେ ତୁମ ଭୁଲ ଲୁଚେଇବା ପାଇଁ ଓଲଟା ମୋତେ ପ୍ରଶ୍ନ ପଚାରୁଛ। ତୁମେ ମୋତେ ମିଛ ବଦନାମୀ ଦେବାକୁ ଚେଷ୍ଟା କରୁଛ। ତୁମ ମୁଣ୍ଡ ଖରାପ ହୋଇଗଲାଣି? ଲିପି ଜୋରରେ ଚିଲେଇଗଲା, ଶୁଣ ସାଗର, ଭଲ ତ ମୁଁ ତୁମକୁ ପାଇଥିଲି ମୋ ଜୀବନଠାରୁ ବି ଅଧିକ। କେବେ ଭାବିନଥିଲି ତୁମେ ମୋ ସହ ଏମିତି କରିବ ବୋଲି। ମୋ ପାଖରେ ବି ତୁମେ ସପକ୍ଷରେ ସବୁ ପ୍ରମାଣ ଅଛି। କିଛି ଦିନ ପୂର୍ବରୁ ତୁମର ବଦଳିଲା ଭଳିଆ ଲାଗୁଥିଲା। ଆଗ ସହ ମୋ ସହିତ କଥା ହେଉନଥିଲ, ରାତି ରାତି ଘରକୁ ଆସୁନଥିଲ। ସେଥିପାଇଁ ମୁଁ ତୁମ ପଛରେ ଗୋଟେ ଲୋକ ଲଗାଇଦେଲି ତୁମେ କ'ଣ ଜାଣିବା ପାଇଁ। ସେ ମୋତେ ସବୁ ଖବର ଦେଇଛି। ଆଜି ଆଉ କେଉଁ ପୁରୁଷ ସହିତ ମୋତେ ଦେଖି ତୁମକୁ ଯେତିକି କଷ୍ଟ ହେଉଛି, ଠିକ୍ ସେମିତି ମୋତେ ବି କଷ୍ଟ ହେଉଥିଲା। ବାସ୍, ସେବେଠୁ ମୁଁ ଭାବି ଦେଇଥିଲି ଏ ଲୋକ ସହ ମୋର ରହିବାର ନାହିଁ। ଏମିତି ଲୋକ ସହ ମୁଁ କାହିଁକି ରହିବି, ଯିଏ ଭଲ ପାଇବାର ସବୁ ବିଶ୍ୱାସ ଭରସାକୁ ଭାଙ୍ଗିଦେଲା। ଏସବୁ କହିଲା ବେଳେ ଲିପି ଆଖିରେ ଲୁହ ବର୍ଷୁଥିଲା। ହେଲେ ସେ ସାଗରର ନିଜ ସ୍ତ୍ରୀ ଆଖିକୁ ଅନେଇ ବି ପାରୁନଥିଲା। ଲିପି କହିଲେ, ମୁଁ ଡିଭୋର୍ସ ପେପର ବନେଇକି ରଖିଦେଇଛି। ବାସ୍, ତୁମକୁ ସେ ଅନୁଭବ କରାଇବାକୁ ଚାହୁଁଥିଲି ଯେଉଁ କଷ୍ଟକୁ ମୁଁ ବିଗତ କିଛି ଦିନ ପାଇଛି। ସେଥିପାଇଁ ମୁଁ ଜାଣିଶୁଣି ଏସବୁ ଅଭିନୟ କରୁଥିଲି, ଯାହାଫଳରେ ତୁମକୁ ଦେଖି କଷ୍ଟ ହେବ। ମୁଁ ଜାଣି ଅନ୍ୟ ପୁରୁଷ ସହ ରହୁଥିଲି, ତୁମ ଆଗରେ କଥା ହେବାର ଅଭିନୟ କରୁଥିଲୁ। ତୁମକୁ କ'ଣ ଲାଗୁଥିଲା ମୋତେ ଜଣା ନଥିଲା ତୁମେ ଘରେ କ୍ୟାମେରା ଲଗେଇଛ ବୋଲି? ମୁଁ ସବୁ ଜାଣିଥିଲି। ମୋ ଅନୁପସ୍ଥିତିରେ ମୋ ସାଙ୍ଗର ଭାଇକୁ ଘରକୁ ଡାକିଥିଲି ଆଉ ଏସବୁ ଅଭିନୟ କରିବା ପାଇଁ ତାକୁ ସାହାଯ୍ୟ ମାଗିଥିଲି। ଏବେ ତୁମେ ନିଶ୍ଚୟ ବୁଝିସାରିଥିବ, ଧୋକା ଦେଇ କାହା ବିଶ୍ୱାସ ଭରସା ଭାଙ୍ଗିଲେ କେତେ ମାତ୍ରାରେ କଷ୍ଟ ହୁଏ। ଏତିକି କହି ଆଲମାରିରୁ ଡିଭୋର୍ସ ପେପର ଖୋଲି ସାଗର ମୁହଁ ଉପରକୁ ଫିଙ୍ଗିଦେଲା ଯେ ତୁମଠାରୁ ଡିଭୋର୍ସ ଦରକାର। ଆଜିଠୁ ଜୀବନରେ ତୁମ ଚେହେରା ମୋତେ କେବେ ବି ଦେଖାଇବ ନାହିଁ। ଏତିକି କହି ସେ ନିଜ ରୁମ୍କୁ ବାହାରିଗଲା। ଏପଟେ ସାଗର ନିଜ ମୁଣ୍ଡକୁ ତଳକୁ ପୋତି ବେଡ଼୍ ଉପରେ ବସିଥିଲା ଆଉ ଭାବୁଥିଲା, ମୁଁ ନିଜ ସ୍ତ୍ରୀକୁ ଧୋକା ଦେଇ ଭାବୁଥିଲି, ଯେଉଁଠିକି ମୁଁ ନିଜ ସ୍ତ୍ରୀକୁ ନିଜେ ଧୋକା ଦେଇସାରିଥିଲି। ବହୁତ ଜଲ୍ଦି ଦୁଇ ଜଣଙ୍କର ଡିଭୋର୍ସ ହେଇଗଲା। ଲିପି ନିଜ ପୁଅକୁ ସାଙ୍ଗରେ ନେଇ ଗୋଟେ ନୂଆ ଜୀବନ ଆରମ୍ଭ କଲା। 5 ବର୍ଷ ପରେ ଗୋଟେ ଭଲ ପ୍ରସ୍ତାବ ଆସିବାରୁ ଲିପିର ବାପା ମା ତା ବାହାଘର କରେଇଦେଲେ। କିନ୍ତୁ ସାଗର ତା ଜୀବନରେ ଏକୁଟିଆ ହିଁ ରହିଗଲା, କାହିଁକିନା ତାକୁ କେହି ଝିଅ ଦେବାକୁ ରାଜି ହିଁ ନଥିଲେ। ନା ରିୟା ମିଳିଲା, ନା ଲିପି। ଏପଟେ ତାର ଅଲଗା ଝିଅଙ୍କ ସହ ଅନୈତିକ ସମ୍ପର୍କ କଥା ତା ବାପା ମା ଜାଣିସାରିଥିଲେ। ସେମାନେ ବି ସାଗରଠାରୁ ଦୂରେଇ ଗଲେ। ମୁଁ କୌଣସି ଝିଅ କି ପୁଅକୁ ଆକ୍ଷେପ କରି ଏ କାହାଣୀଟିକୁ ବନେଇ ନାହିଁ। ମୋର କହିବାର ମାନେ, ନିଜ ଜୀବନସାଥୀ ସହ କେବେ ବି ଛଳନା ବା ପ୍ରତାରଣା କରନ୍ତୁ ନାହିଁ। ଏସବୁ କଲା ପୂର୍ବରୁ ଥରେ ନିଶ୍ଚିନ୍ତ ଭାବନ୍ତୁ। ଯଦି ତୁମ ଜୀବନସାଥୀ ତୁମ ସହ ଛଳନା କରେ, ତୁମକୁ ବି ସେତିକି କଷ୍ଟ ହେବ। ଯଦି ପ୍ରତ୍ୟେକ ଲୋକ ଖରାପ ରାସ୍ତାକୁ ଯିବା କଥା ଭାବିବେ, ତେବେ ହୁଏତ କୌଣସି ବ୍ୟକ୍ତି ନିଜ ଜୀବନ ସହ ଛଳନା କରିବା କଥା ଚିନ୍ତା କରିବେନି। ସେ ଝିଅ ହେଉ କି ପୁଅ, କଷ୍ଟ ସମସ୍ତଙ୍କ ପାଇଁ ସମାନ, ସମ୍ପର୍କ ସମସ୍ତଙ୍କ ପାଇଁ ସମାନ। ଭଲ ପାଇବାରେ ବିଶ୍ୱାସ ଭରସା ରହିବା ନିହାତି ଆବଶ୍ୟକ। ଦୁହେଁ ଦୁଇ ଜଣଙ୍କର ସେତିକି ଗୁରୁତ୍ୱପୂର୍ଣ୍ଣ ହେବା ଦରକାର। ଦୁଇ ଜଣଙ୍କର ଅନୁପସ୍ଥିତି ବୁଝିପାରୁଥିବ ଆଉ ଦୁଇ ଜଣଙ୍କ ଭିତରେ ହଜାରେ ମନୋମାଳିନ୍ୟ ହେଲେ ବି ଭଲ ପାଇବା ଥିବ। ଆଉ ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁହେଁ ଜଣଙ୍କ ସମୟ ବି ଦେବା ଦରକାର। ଆଉ ଇନକମ୍ କରିବା ଯେତିକି ଜରୁରୀ, ଦୁହେଁ ଦୁଇ ଜଣଙ୍କର ସମୟ ଦେବା ବି ସେତିକି ଜରୁରୀ। ଆଶା କରୁଛି କାହାଣୀଟି ଆପଣଙ୍କୁ ନିଶ୍ଚିତ ଭଲ